ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ରାଜ୍ୟ ରାଜନୀତିର ସବୁଠୁ ହଟ୍ ଷ୍ଟୋରି, ମାନେ ଅର୍ଥାତ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ଉପସଭାପତି ପଦରୁ ଆଜି ବହିଷ୍କାର କରିଛି। କରିଛନ୍ତି କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସୁପ୍ରିମୋ। ବିଷୟ ହେଉଛି ଆଜିର ରାଜନୀତି କରିବା ଏବଂ ଗଣମାଧ୍ୟମକୁ ରାଜନୀତି ଯୋଡ଼ିବା ହେଉଛି ଗୋଟେ ଭୁଲ ପ୍ରୟାସ ବୋଲି ଆମେ କହିବାକୁ ଚାହୁଁ। କାରଣ ରାଜନୀତି ହେଉଛି ଗୋଟେ ଏପରି ସ୍ଥାନ, ଯେତେବେଳେ ଗୋଟେ ଦଳରେ ଜଣେ କାର୍ଯ୍ୟ କରୁଛି, ସେ ଦଳରେ ଗୋଟେ ୟାର ଭଲ ଉଦାହରଣ ଯଦି ଆମେ ନେବା, ଗୋଟେ ଗାଡ଼ିରେ 10 ଜଣ ମିଶିକି ଚୋରି କରିବାକୁ ଗଲେ, କିନ୍ତୁ ତା ଭିତରୁ ଜଣେ ଗାଡ଼ିରେ ବସିଛି, କିନ୍ତୁ ତାର ଉଦ୍ଦେଶ୍ୟ ଚୋରି କରିବାର ନାହିଁ। 9 ଜଣ ଓହ୍ଲେଇ ଚୋରି କରିବାକୁ ଗଲେ। ଯେଉଁ ଦଶମ ବ୍ୟକ୍ତି ଯାହାର ଚୋରି କରିବା ଉଦ୍ଦେଶ୍ୟ ନଥିଲା, ସିଏ ଯେତେବେଳେ ସେ ଗାଡ଼ି ଭିତରେ ବସି ଚିଲେଇବ ଚୋର ଚୋର ଚୋର, ଯେତେବେଳେ ଲୋକମାନେ ଦୌଡ଼ିକି ଆସିବେ ଧରିବା ପାଇଁ ଚୋରଙ୍କୁ, ସିଏ କ'ଣ ଦଶମ ବ୍ୟକ୍ତିକୁ ଛାଡ଼ିଦେବେ? ଛାଡ଼ିବେ ନାହିଁ। କାରଣ 10 ଜଣଙ୍କ 9 ଜଣଙ୍କ ଚୋର ସହିତ ଦଶମ ବ୍ୟକ୍ତି ମଧ୍ୟ ସେ ଗାଡ଼ିରେ ବସି ଯାଇଥିଲା ଚୋରି କରିବା ସ୍ଥାନକୁ। ତେଣୁ ଯେଉଁ ବ୍ୟକ୍ତି ଚିନ୍ତା କରିବ ଯେ ଏ ଦଳ ଗୋଟେ ବ୍ୟତିକ୍ରମରେ ଯାଉଛି, ଏ ଦଳର କିଛି ନୀତି ନାହିଁ, ଆଦର୍ଶ ନାହିଁ, ତେଣୁ ସେ ଦଳରେ ଯିଏ ଯିବ ତାକୁ ଦଳ ଅନୁସାରେ ଚାଲିବାକୁ ପଡ଼ିବ, ନଚେତ୍ ନିଜକୁ ସେ ଦଳରୁ ଦୂରେଇ ଦେବାକୁ ପଡ଼ିବ। ସୌମ୍ୟରଞ୍ଜନ ପଟ୍ଟନାୟକ ବିଗତ ସମୟରେ ବହୁ ରାଜନୈତିକ ଦଳକୁ ପରିବର୍ତ୍ତନ କରି କରିକି ଆସିଛନ୍ତି। ନିଜେ ମଧ୍ୟ ଏକ ଦଳ ଗଠନ କରିଥିଲେ ଆମ ଓଡ଼ିଶା, କିନ୍ତୁ ହେଲା କ'ଣ? ସଫଳତା ଶୂନ୍ୟ। ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ହାରିଲେ। ଏପରିକି ଭୁବନେଶ୍ୱର ଭଳିଆ ସ୍ଥାନରେ ତାଙ୍କର ଯେଉଁ ପ୍ରାର୍ଥୀ ସବୁ ଦେଇଥିଲେ, ବିଧାୟକ ପ୍ରାର୍ଥୀ, ଏପରିକି ସଞ୍ଜୟ ହଂସ ଲାଲଚାନ୍ଦ ଜୁଏଲାରୀର ମାଲିକ, ତାଙ୍କୁ ମଧ୍ୟ ଭୁବନେଶ୍ୱର ଏକାମ୍ରରୁ ଲଢ଼େଇଥିଲେ। କିନ୍ତୁ 4 ଅଙ୍କ ଛୁଇଁବା ସୌମ୍ୟଙ୍କର ଦଳ ପାଇଁ ଅସମ୍ଭବ ହୋଇଗଲା ଭୁବନେଶ୍ୱରରେ। ନିଜେ ମଧ୍ୟ ଖଣ୍ଡପଡ଼ାରେ ଭଲ ଲଢ଼େଇ କଲେ, କିନ୍ତୁ ହାରିଲେ। ଏହାପରେ ବହୁ ଆନ୍ଦୋଳନ ମାତିଲେ, ଚାଷୀ ଠାରୁ ଚିଟଫଣ୍ଡ, ବହୁ ଆନ୍ଦୋଳନରେ ମାତିକି ସବୁ ଆନ୍ଦୋଳନକୁ ଛାଡ଼ିକି ଯେତେବେଳେ କହୁଥିଲେ 2019 ନିର୍ବାଚନ ପୂର୍ବରୁ ଆନ୍ଦୋଳନ ଥିବା ସମୟରେ ଯେ ନବୀନ ପଟ୍ଟନାୟକ ସହିତ ମୋର ଆଲୋଚନା କିପରି ହେବ ନିଜେ କହୁଥିଲେ, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରେ ଯୋଗ ଦେଲେ, ରାଜ୍ୟସଭା ସାଂସଦ ହେଲେ, ପୁଣି ରାଜ୍ୟସଭା ସାଂସଦରୁ ଇସ୍ତଫା ଦେଇ ନିଜେ ନବୀନ ବାବୁଙ୍କୁ ଅନୁରୋଧ କରିକି ବିଧାୟକ ଭାବେ ଖଣ୍ଡପଡ଼ା ଲଢ଼ିଲେ ଏବଂ ଜିତିଲେ। ଆଜି ମାନସ ମଙ୍ଗରାଜ ସାଂସଦ, ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ, ଆଜି କହୁଥିଲେ ଯେ କଂଗ୍ରେସରେ ଯେତେବେଳେ ସେ ଥିଲେ ତାଙ୍କର ଏହି ପ୍ରକୃତି ପାଇଁ ସେ ସେଠୁ ବିଦାୟ ହୋଇଥିଲେ, ବିଜେପିରେ ଏହି ପ୍ରକୃତି ପାଇଁ ସେ ତିଷ୍ଠି ପାରିଲେ ନାହିଁ ଏବଂ ବିଜେଡ଼ିରେ ମଧ୍ୟ ସେୟା କରିଲେ। ତେଣୁ ସିଏ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇଦେବା ଆବଶ୍ୟକ। କେବଳ ମାନସ ମଙ୍ଗରାଜ କହୁନାହାନ୍ତି, ବିଜୁ ଜନତାର ଅନେକ ନେତା ଏ ବିଷୟକୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କହୁଛନ୍ତି। ବିଷୟ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ତ ସମ୍ମାନ ଆଜି ବିଜୁ ଜନତା ଦଳ ପୁରା ହରଣ କରିଦେଇଛି କହିଲେ ଚଳିବ। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେ କୁହନ୍ତୁ ଯେ ଉପସଭାପତି ପଦରେ ରହିକି ମୁଁ କ'ଣ କରୁଥିଲି, ନ ରହିଲେ ମଧ୍ୟ କିଛି ଫରକ ପଡ଼ୁନାହିଁ। ତ ଯାହା ବି ହେଲେ ଗୋଟେ ସମ୍ମାନ ଆଉ ଗୋଟେ ସ୍ୱାଭିମାନ।
ଯେଉଁ ବ୍ୟକ୍ତି ପାଖରେ ସମ୍ମାନ ଆଉ ସ୍ୱାଭିମାନ ନଥିବ, ତାଙ୍କୁ ଜଣେ ବଡ଼ ନେତା କିମ୍ବା ବଡ଼ ବ୍ୟକ୍ତିତ୍ୱ କହିହେବ ନାହିଁ। ଯେତେବେଳେ ତାଙ୍କର ସମ୍ମାନକୁ ବିଜୁ ଜନତା ଦଳ ଆଜି ହରଣ କରିଦେଲା, ତେବେ ସ୍ୱାଭିମାନକୁ ରକ୍ଷା କରିବା ଦୃଷ୍ଟିରୁ ସୌମ୍ୟବାବୁ ଇସ୍ତଫା ଦେଇଦେବା ଆବଶ୍ୟକ ବୋଲି ଅନେକ ଲୋକଙ୍କର ମତାମତ। ଦ୍ୱିତୀୟ ବିଷୟ ହେଉଛି, ଟିକେ ମତକୁ ଯିବା, କିନ୍ତୁ ତା ପୂର୍ବରୁ ଗୋଟେ ବଢ଼ିଆ ଉଦାହରଣ ଆପଣମାନଙ୍କ ଆଗରେ ଥୋଇବାକୁ ଚାହେଁ। ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ କିସ୍ର ପ୍ରତିଷ୍ଠାତା, ସେ 2019 ପୂର୍ବରୁ ବିଜୁ ଜନତା ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମୟରେ ଯୋଗ ଦେଇଥିଲେ। ସେ ପୂର୍ବରୁ ରାଜନୀତିରେ ନଥିଲେ କେବେ, ଆସିଲେ ରାଜ୍ୟସଭା ସାଂସଦ ହେଇଥିଲେ। ତାପରେ ତାଙ୍କୁ କନ୍ଧମାଳରୁ ଲୋକସଭା ଲଢ଼ିବାକୁ କୁହାଗଲା। ସେ ଲୋକସଭାରୁ ଏବେ ସାଂସଦ ଅଛନ୍ତି, କନ୍ଧମାଳରୁ ଲୋକସଭା ସାଂସଦ ଅଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ କିସ୍ର ପ୍ରତିଷ୍ଠାତା, ସେ ରାଜନୀତିକୁ ଆସିବା ପୂର୍ବରୁ ତାଙ୍କର କ୍ୟାମ୍ପସ ଗୁଡ଼ିକରେ ଗୋଟେ ଲେଖା ମୁଁ ଥରେ ପଢ଼ିଥିଲି। ସେ ଲେଖା ହେଇଥିଲା, ଯାଇଥିଲି ଗୋଟେ ମେଡ଼ିକାଲ କେସ୍ରେ, ସେଠି ଦେଖିଲି, ପଢ଼ିଲି, ଥିଲି କ'ଣ, ହେଲି କ'ଣ, ହେବି କ'ଣ, କୃତଜ୍ଞ ହୁଅ, କୃତଘ୍ନ ହୁଅ ନାହିଁ। ମାନେ ଅର୍ଥାତ୍ ଏହା ତାଙ୍କର ନିଜସ୍ୱ ଗୋଟେ ତାଙ୍କର କର୍ମଚାରୀ ଏବଂ ତାଙ୍କର ଅନୁଷ୍ଠାନ ପାଇଁ ବାର୍ତ୍ତା। ଏହା ରାଜନୀତି ସହିତ କୌଣସି ସମ୍ପୃକ୍ତ ସମ୍ପର୍କ ନାହିଁ। କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ବାକ୍ୟଟି, ଏହା ହେଉଛି କହିବାର ଅର୍ଥ ଯେ ଆଜିର ରାଜନୀତି ହେଉଛି ସେଇଆ। ଯଦି କୌଣସି ଦଳରେ ରହିବାର ଅଛି ତେବେ ଏବଂ ଦଳ ଦ୍ୱାରା ଜଣେ ରାଜନୀତି ବ୍ୟକ୍ତି କିଛି ଉପକୃତ ହୋଇଛି, ବିଧାୟକ ହୋଇଛି, ସାଂସଦ ହୋଇଛି, କ'ଣ ବି ହୋଇଛି ଏବଂ ଦଳକୁ ନିଜେ ଯାଇଛି, ତେବେ ଦଳର ନୀତି ନିୟମରେ ରହିବାକୁ ପଡ଼ିବ। ଦଳରେ ରହି ଚିନ୍ତା କରିବାକୁ ପଡ଼ିବ ଯେ ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯଦି କଥା ଚିନ୍ତା କରିବା ଯେ ମୁଁ ବିଧାୟକ ହୋଇପାରୁନଥିଲି, ବିଧାୟକ ହେଲି, ସାଂସଦ ହେଲି, ରାଜ୍ୟସଭା ସାଂସଦ ବି ମଧ୍ୟ ହୋଇଥିଲି। ମାନେ ଥିଲେ କ'ଣ, ବିଧାୟକ ହୋଇପାରୁନଥିଲେ, ବିଧାୟକ ହେଲେ, ଆଗାମୀ ଦିନରେ କ'ଣ ମଧ୍ୟ ମିଳିପାରେ। ଦଳ ଯେତିକି ତାଙ୍କୁ ଦେଇଛି ବିଜୁ ଜନତା ଦଳ, ସେଥିପାଇଁ ସିଏ କୃତଜ୍ଞ ହେବା କଥା, କୃତଜ୍ଞ ହେବା କଥା ନୁହେଁ। କୃତଜ୍ଞ ଶବ୍ଦକୁ ବ୍ୟବହାର କରିବାର ଅର୍ଥ ହେଉଛି ଗଣମାଧ୍ୟମ ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଗଣମାଧ୍ୟମରେ ସମ୍ପାଦକୀୟରେ ଲେଖିଲେ, ଗଣମାଧ୍ୟମକୁ ଗୋଟେ ରାଜନୀତିକର ପଶାପାଲିରେ ଫୋପାଡ଼ି ଦେଲେ। ଗଣମାଧ୍ୟମ ଯେହେତୁ ନିଜର ଗଣମାଧ୍ୟମ, ନିଜେ ଗୋଟେ ଦଳର ଅଛନ୍ତି, ତେଣୁ ଗଣମାଧ୍ୟମ ମାଧ୍ୟମରେ ଦଳ ବିଷୟରେ ଲେଖିବା ଅନୁଚିତ ବୋଲି ଆମେ ଭାବୁଛୁ। କାରଣ ନିଜର ସମ୍ପାଦକୀୟରେ ଯେତେବେଳେ ଜଣେ ସମ୍ପାଦକ ଲେଖିବା କଥା, ସମ୍ପାଦକର ଅଧିକାର ଅଛି ଏବଂ ନିଶ୍ଚିତ ଲେଖିବା ଆବଶ୍ୟକ। ରାଜ୍ୟର ସମସ୍ୟା, ଗଣତନ୍ତ୍ର ସୁରକ୍ଷା, ଲୋକଙ୍କ ସମସ୍ୟା ଯଦି ଗଣମାଧ୍ୟମ ଲେଖିବନି, ଆଉ କ'ଣ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ନେତା ଆସି ଲେଖିବେ? ଯଦି ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ହୋଇ ଲୋକଙ୍କର ସମସ୍ୟା ସରକାରଙ୍କ ଆଗରେ ଥୋଇବ ନାହିଁ, ତେବେ ଆଉ କିଏ ଥୋଇବ? ତେଣୁ ସୌମ୍ୟବାବୁ ଗଣମାଧ୍ୟମରେ ଯାହା ଲେଖୁଛନ୍ତି, ଯାହା ସରକାରଙ୍କ ଦୁର୍ବଳତା କଥା ଲେଖନ୍ତୁ କି ଲୋକଙ୍କ ସମସ୍ୟା କଥା ଲେଖୁଛନ୍ତି, ତାହା ସ୍ୱାଗତଯୋଗ୍ୟ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ଗଣମାଧ୍ୟମ ନିଜ ଗଣମାଧ୍ୟମର ସମ୍ପାଦକୀୟ ଲେଖୁଛନ୍ତି, ସେତେବେଳେ ନିଜ ବିଷୟକୁ ନେଇକି ବିଜୁ ଜନତା ଦଳକୁ ଯୋଡ଼ିକି ଯେଉଁ ସମ୍ପାଦକୀୟ ଲେଖିବା, ଏହା ମୋ ମତରେ ଗ୍ରହଣୀୟ ନୁହେଁ। କାରଣ ନିଜର ବ୍ୟକ୍ତିଗତ ପ୍ରତିଷ୍ଠା, ନିଜର ବ୍ୟକ୍ତିଗତ କଥାକୁ ଗଣମାଧ୍ୟମ, ଯେକୌଣସି ଗଣମାଧ୍ୟମ ହଉ, ସେ ଗଣମାଧ୍ୟମକୁ ଯେଉଁ ଖବରକାଗଜ ଖଣ୍ଡେ ଯଦି 10ଟି ଖବରକାଗଜ ଗୋଟେ ଖବରକାଗଜ ସଂସ୍ଥାରେ ବିକ୍ରି ହେଉଛି, ତ 10 ଜଣ ଖବରକାଗଜ କିଣିକି ପଢ଼ୁଛନ୍ତି, ସେମାନେ ପଇସା ଦେଇ କିଣିକି ପଢ଼ୁଛନ୍ତି। ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ଦିନ ତଳେ କହୁଥିଲେ ଯେ ମୋ ଖବରକାଗଜ ଗ୍ରାହକମାନେ ଖବରକାଗଜ କିଣିକି ପଢ଼ୁଛନ୍ତି, ତେଣୁ ଏଥିରେ ମୋତେ କିଛି ଫରକ ପଡ଼ିବ ନାହିଁ। କିଣିକି କାହିଁକି ପଢ଼ୁଛନ୍ତି ଯେ ସମ୍ବାଦ, ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଖବରକାଗଜ ସମ୍ବାଦ, ସମ୍ବାଦରେ ବହୁ କଥା ବାହାରେ ଯେ ବିଭିନ୍ନ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାକୁ ସମ୍ବାଦ ଥୋଇବାକୁ ଚେଷ୍ଟା କରେ। ଗୋଟେ ସମ୍ବାଦକୁ ଲୋକ ପଢ଼ୁଛନ୍ତି, କିନ୍ତୁ ଅର୍ଥାତ୍ ଏହାର ଅର୍ଥ ନୁହେଁ ଯେ ନିଜ ଗଣମାଧ୍ୟମ ଅଛି ବୋଲି ଗଣମାଧ୍ୟମକୁ ଆଉ ନିଜ ରାଜନୈତିକ ଦଳକୁ ଗୋଟିଏ ସ୍ଥାନ ସହିତ ଯୋଡ଼ିଦେବା। ଆମ ଘର ହାଲଚାଲ, ଆମ ଘରଟା ସୌମ୍ୟଙ୍କ କୋଉଟା? ସମ୍ବାଦ ତାଙ୍କ ଘର ନା ଓଡ଼ିଶା ତାଙ୍କ ଘର ନା ବିଜୁ ଜନତା ଦଳ ତାଙ୍କ ଘର? ଏ ତିନୋଟି ହେଉଛି ଭିନ୍ନ ପ୍ରସଙ୍ଗ। ରାଜ୍ୟ ସମସ୍ୟା, ଦେଶ ସମସ୍ୟା ଗଣମାଧ୍ୟମରେ ଉପସ୍ଥାପନ କରିବାର ଅସୁବିଧା ନାହିଁ। ବ୍ୟକ୍ତିଗତ ଯଦି କିଛି କଥା ଅଛି, ନିଜର ଅନୁଭୂତି ଜୀବନର ଲେଖିବାର ଅଛି, ଏଥିରେ ଅସୁବିଧା। କିନ୍ତୁ ରାଜନୈତିକ ଦଳକୁ ନିଜ ଗଣମାଧ୍ୟମ ସହିତ ଯୋଡ଼ିକି ଆମ ଘର ହାଲଚାଲ, ମାନେ ଆମ ଘରରେ, ତାଙ୍କର ଗଣମାଧ୍ୟମ ଘରରେ ବିଜୁ ଜନତା ଦଳ ଏବଂ ସମ୍ବାଦ ଗୋଟିଏ ଘର କିପରି ହେବ? ତେଣୁ ଗଣମାଧ୍ୟମ ରାଜନୈତିକ ଦଳ ଗୋଟିଏ ଘର ହେଇଯିବ, ତେବେ ଏହା ଗଣତନ୍ତ୍ର ପାଇଁ ପ୍ରଥମ ବିପଦ। ତେଣୁ ଏ କଥା ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ। ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଗୋଟେ ବଢ଼ିଆ କଥା କହିଲେ, ତେଣୁ ଆମେ ତାକୁ ମଧ୍ୟ ତର୍ଜମା କଲୁ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ପ୍ରଥମ କଥା ତ କହିଲେ ଉପସଭାପତି ଥାଇ କ'ଣ କରୁଥିଲେ, ଏବେ ମୋତେ ନବୀନ ବାବୁ ବହିଷ୍କାର କରିଦେଲେ କିଛି ଫରକ ପଡ଼ିବ ନାହିଁ ମୋ ପାଇଁ। ବହୁ ଲୋକ ଅଛନ୍ତି ପଦପଦବୀରେ, କିନ୍ତୁ କିଛି କାମ କରୁନି, ଏହା ସତ୍ୟ। କିନ୍ତୁ ଯୋଉ ଦସ୍ତଖତ କଥା କହିଲେ, ସୌମ୍ୟବାବୁ କହିଲେ ଆଜି ଯେ ଦସ୍ତଖତ ଯୋଉ ନବୀନ ପଟ୍ଟନାୟକଙ୍କର ଅଛି ତାହା ମୋତେ ଡାଉଟ୍ ଲାଗୁଛି, ଏଟା ନବୀନ ପଟ୍ଟନାୟକ ଦସ୍ତଖତ କି ନାହିଁ। ତେଣୁ ଆମେ ମଧ୍ୟ ତାକୁ ତର୍ଜମା କରିବା ପାଇଁ ଅନୁସନ୍ଧାନ କଲୁ ଗୁଗୁଲରେ, ଏବଂ ଆପଣ ମୋ ସାଇଡ଼ରେ ଦେଖୁଥିବେ ପଛପଟେ ନବୀନ ପଟ୍ଟନାୟକଙ୍କର ପୁରୁଣା ଦସ୍ତଖତ ଏବଂ ଏ ଦସ୍ତଖତ ଦୁଇଟି ଆମେ ଆପଣଙ୍କ ପାଇଁ ଉପସ୍ଥାପନ କରୁଛୁ। ଏ ଦୁଇଟି ଦସ୍ତଖତରେ ସେପରି ଫରକ କିଛି ମୋତେ ଅନୁଭବ ହେଲାନି। ମୁଁ ତ ଫରେନ୍ସିକ୍ ଲାବୋରେଟୋରୀ ନୁହେଁ, ଏକ୍ସପର୍ଟ ନୁହେଁ ଯେ ମୁଁ କହିଦେବି ଏଇଟା ହଁ ମାନେ 100% ଠିକ୍ କି 100% ଭୁଲ, କିନ୍ତୁ ମୋ ଦୃଷ୍ଟିରେ ଦୁଇଟି ଦସ୍ତଖତରେ କିଛି ଫରକ ପଡ଼ିଲାନି। ବାକି କଥା ଆଜି ନିରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବଡ଼ ଭାଇ ତଥା କଂଗ୍ରେସ ବରିଷ୍ଠ ନେତା ଓ ପୂର୍ବତନ ମନ୍ତ୍ରୀ, ଗୋଟେ ବଢ଼ିଆ କଥା ଆଜି କହିଲେ ଗଣମାଧ୍ୟମରେ। ବିଜୁ ଜନତା ଦଳ ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ। ଯଦି କମ୍ପାନୀର ମାଲିକକୁ ଯିଏ ପସନ୍ଦ ହେଲାନି, ସେ ଅନୁଭବ କଲେ ସିଏ ମୋ କାମରେ ଲାଗିବନି, ତାକୁ କାଟିଦେବେ, ସେଥିରେ ମୋର ପ୍ରତିକ୍ରିୟା ଦେବାର କ'ଣ ଅଛି? ଗତକାଲି ସେ କହିଥିଲେ ଯେ ସୌମ୍ୟ ବାବୁ ସତ କୁହନ୍ତି, ସତ ଲେଖନ୍ତି, ସିଏ ତାଙ୍କର ବାସ୍ତବକୁ ଆଣିବାକୁ ଚେଷ୍ଟା କରନ୍ତି, ବାସ୍ତବତାକୁ, ତେଣୁ ତାକୁ କିଏ ଗ୍ରହଣ କରିବ ନ କରିବ ସେ କଥା ମୁଁ କହିପାରିବିନି। କିନ୍ତୁ ଆଜି ଯେଉଁ କଥାଟି କହିଲେ ଗଣମାଧ୍ୟମରେ ଯେ ବିଜୁ ଜନତା ଦଳ ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ ଏବଂ ଦଳର ବସ୍ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କାହାକୁ ରଖିବେ ନ ରଖିବେ, ତାଙ୍କ ପାଇଁ କିଏ ସୁହାଇବ ନ ସୁହାଇବ, ସେୟା ବିଜୁ ଜନତା ଦଳ ବିଷୟରେ କଂଗ୍ରେସ କାହିଁ ମନ୍ତବ୍ୟ ଦେବ? ଏବଂ ଯେତେବେଳେ ଗଣମାଧ୍ୟମରେ କିଛି ପ୍ରତିନିଧି ତାଙ୍କୁ ପଚାରିଲେ ଯେ ଆପଣଙ୍କ କଂଗ୍ରେସର ବହୁ ନେତା କହିଛନ୍ତି ଯେ ସେ ହିମାଳୟ ପରି ମହାନ, ଆଉ ଆପଣ ତାଙ୍କୁ ବିଜୁ ଜନତା ଯାହା କଲା ଠିକ କଲାନି, ଆପଣ ମତ, ସେ କହିଲେ କଂଗ୍ରେସର ଏଥିରେ କିଛି ମତ ନାହିଁ ମୋ ଦୃଷ୍ଟିରୁ, ଯିଏ କହିଛି ତାଙ୍କୁ ଯାଇକି ପଚାରନ୍ତୁ। ଏହା ନିରଞ୍ଜନ ପଟ୍ଟନାୟକଙ୍କର ମନ୍ତବ୍ୟକୁ ଆମେ କହିବାର ଆବଶ୍ୟକତା କାହିଁକି ନା, ନିରଞ୍ଜନ ପଟ୍ଟନାୟକ ଆଜି ଗୋଟେ ବଢ଼ିଆ କଥା ଉଦାହରଣ ଦେଲେ। ରାଜ୍ୟ ରାଜନୀତିରେ ଯେଉଁମାନେ ବିରୋଧୀ ଦଳର ଅଛନ୍ତି ଏବଂ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ରାଜ୍ୟର ଶାସନ କରିବା ପାଇଁ, ତାଙ୍କ ପାଇଁ ଏକ ବଢ଼ିଆ ବାର୍ତ୍ତା ଦେଲେ ଯେ ବିଜୁ ଜନତା ଦଳର କିଏ ପଦରେ ରହିବ, କିଏ ନ ରହିବ, ତାଙ୍କ ବିଧାୟକଙ୍କର କ'ଣ ହେଲା, ତାଙ୍କ ସାଂସଦଙ୍କ କ'ଣ ହେଲା, ସେ କଥାରେ ମୁଣ୍ଡ ପୁରେଇବା ପାଇଁ ବିରୋଧୀ ଦଳ କିଏ? ଯେଉଁମାନେ କହୁଛନ୍ତି ହିମାଳୟ ସଦୃଶ ବ୍ୟକ୍ତିତ୍ୱ, ସେମାନେ ଯେଉଁ ବିରୋଧୀ ଦଳ ନେତାମାନେ କହୁଛନ୍ତି ବିଜେପି ଏବଂ କଂଗ୍ରେସର, ନିଶ୍ଚିତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ତାଙ୍କର ଓଡ଼ିଆ ସାହିତ୍ୟ ଜ୍ଞାନ ହିମାଳୟ ସଦୃଶ ନିଶ୍ଚିତ।
କିନ୍ତୁ ରାଜନୀତିକ ସ୍ତରରେ ଯେଉଁମାନେ ତାଙ୍କୁ ହିମାଳୟ କହୁଛନ୍ତି ବିରୋଧୀ ଦଳ ନେତାମାନେ, ବିଜୁ ଜନତା ଦଳରେ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଯାଇଥିଲେ ବିଜୁ ଜନତା ଦଳକୁ, ଭାରତୀୟ ଜନତା ପାର୍ଟି ଯେଉଁ ନେତାମାନେ ଆଜି କହୁଛନ୍ତି ହିମାଳୟ ସଦୃଶ୍ୟ ନେତା, ଆଉ କଂଗ୍ରେସ ଦଳ ଯେଉଁ ନେତାମାନେ କହୁଛନ୍ତି ହିମାଳୟ ସଦୃଶ୍ୟ ନେତା, ସେମାନେ କ'ଣ ବିଜୁ ଜନତା ଦଳକୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ପହଞ୍ଚେଇଥିଲେ? ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳକୁ ଯାଇଥିଲେ ତାଙ୍କୁ କହିକି ଯାଇଥିଲେ? ଆଉ ବିଜୁ ଜନତା ଦଳର ବ୍ୟକ୍ତିଗତ ଏବଂ ଦଳୀୟ ବ୍ୟାପାରରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମର୍ଥକ ଯେଉଁମାନେ ବାହାରୁଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ କରିବା ଦରକାର। ବିଜେପିର ଯେଉଁ ନେତାମାନେ ବାହାରୁଛନ୍ତି ସେମାନେ ସ୍ପଷ୍ଟ କରିବା ଦରକାର ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିକୁ ଯିବେ ଆସିବେ କି ନାହିଁ, ଏବଂ କଂଗ୍ରେସ ମଧ୍ୟ ସ୍ପଷ୍ଟ କରିବା ସୌମ୍ୟରଞ୍ଜନ ପଟ୍ଟନାୟକକୁ ଗ୍ରହଣ କରିବେ କି ନାହିଁ। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପି ଛାଡ଼ିକି ଆସିଥିଲେ। ଆଉ ବିଜେପିର ସ୍ଥିତି ଆଜିର ସମୟରେ ଓଡ଼ିଶା ରାଜନୀତିରେ ଯେତେବେଳେ ବିଜୟ ମହାପାତ୍ରଙ୍କ ଭଳିଆ ନେତା ଯିଏ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଗଣିତ କଷି ପାରିଥାନ୍ତେ ରାଜନୀତିରେ, ଯେତେବେଳେ ବିଜୟ ମହାପାତ୍ରଙ୍କ ପରି ନେତାଙ୍କୁ ଓଡ଼ିଶା ବିଜେପି ନେଇ ଆଣି ଥୋଇପାରିଲେ ନାହିଁ ବୋଲି ରାଜନୀତି ଚର୍ଚ୍ଚା ହେଉଛି, ସେଠି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ କୋଉଠି ଥୋଇବେ? ଏବଂ କଂଗ୍ରେସରେ ଆଜି ବିଜୁ ଜନତା ଦଳ ଯୋଉ କଥା କହୁଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାମରେ, ସେଇ କଥା ଜୟଦେବ ଯୋଜନା ଯେତେବେଳେ ପିସି ସଭାପତି ଥିଲେ ଓଡ଼ିଶା କଂଗ୍ରେସର, ସେ ସେଇ ଆରୋପ ଆଣିକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କାର କରିଥିଲେ। ତେଣୁ ଏ ବିରୋଧୀ ଦଳର ନେତାମାନେ ଯୋଉ ଯେତିକି ବିଜୁ ଜନତା ଦଳର ବିଧାୟକ ପାଇଁ ଚିନ୍ତିତ ରହୁଛନ୍ତି, ସେତିକି ଯଦି ନିରଞ୍ଜନ ପଟ୍ଟନାୟକଙ୍କର ବାର୍ତ୍ତାକୁ ମାନି ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ଅଭିଜ୍ଞତାପୂର୍ଣ୍ଣ ବାକ୍ୟକୁ ନିଜ ଶରୀରରେ ଉତାରି ପାରୁଛନ୍ତି, ତେବେ ନିଜର ରାଜନୈତିକ ସଫଳତା ମିଳିପାରିବ। ବାକି ରହିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ତ ଯାହା ନେତାମାନେ ଯେଉଁ ପ୍ରକାର କହୁଛନ୍ତି, ସବୁଠୁ ଆଶ୍ଚର୍ଯ୍ୟର ବିଷୟ ଏବଂ ଗୋଟେ ବଢ଼ିଆ କଥା, ଆଜି ବିଜୁ ଜନତା ଦଳ ରାଜ୍ୟ ସଂଗଠନ ମନ୍ତ୍ରୀ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସ ଟ୍ୱିଟ୍ କରିଲେ, ଯେଉଁ ଫଟୋ ଆପଣ ଦେଖୁଥିବେ ପଛପଟେ, ସେ ଫଟୋର ମାନେ ଯେଉଁ ନବୀନ ବାବୁଙ୍କର, ଯେଉଁ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ସହିତ ଯେଉଁ ଉପସଭାପତି ପଦରୁ ବହିଷ୍କାର କରିଛନ୍ତି ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ବହିଷ୍କାର ଦଳୀୟ ଚିଠି ସହିତ ପ୍ରଣବ ପ୍ରକାଶ ଦାସ ଲେଖିଲେ ଟ୍ୱିଟ୍ କରିକି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। ଯେଉଁଠି କୃତଜ୍ଞତା ନଥାଏ ସେଠାରେ ସହାୟତା କରନ୍ତି ନାହିଁ। ଅର୍ଥାତ୍ ଜୟ ଜଗନ୍ନାଥ। ମାନେ ଶେଷରେ ଲେଖିଲେ ଜୟ ଜଗନ୍ନାଥ। ମାନେ ଏଇ ଯୋଉ ଲେଖିଲେ ପ୍ରଣବ ପ୍ରକାଶ ଦାସ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ପ୍ରତି କୃତଜ୍ଞତା ନାହିଁ, ତେଣୁ ତାଙ୍କୁ ପଦବୀରୁ ହଟାଗଲା। ତ ଏତେ କଥା ପରେ ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରେ ରହିବେ ଏବଂ ବିଧାୟକ ପଦରେ ରହିବେ କି ନାହିଁ ସେ ତ ତାଙ୍କ ବ୍ୟକ୍ତିଗତ ବ୍ୟାପାର, କିନ୍ତୁ ବିଜୁ ଜନତା ଦଳ ନେତାମାନେ ଯେଉଁଭଳି ଭାବରେ ଟିପ୍ପଣୀ ଦେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାମରେ, ସିଧା ସିଧା କହୁଛନ୍ତି ସେ ଇସ୍ତଫା ଦେଇଦେବା ଆବଶ୍ୟକ। ତେଣୁ ସୌମ୍ୟରଞ୍ଜନ ବାବୁ ପଟ୍ଟନାୟକ ଏବେ ଚିନ୍ତା କରିବା ଆବଶ୍ୟକ ଯେ ଯଦି ସିଏ ରାଜନୀତିରେ ହିମାଳୟ ପରି ବିରୋଧୀ ଦଳ କିଛି ନେତାଙ୍କ ପରି କହିବା ଅନୁଯାୟୀ ନିଶ୍ଚିତ ତାଙ୍କର ସ୍ୱାଭିମାନ ଥିବ, ତେଣୁ ସିଏ ଇସ୍ତଫା ଦେବା ଆବଶ୍ୟକ କି ନା ସିଏ ଯୋଉ ମୂଳରୁ ରାଜନୀତି କରି ଆସିଛନ୍ତି, ଯୋଉଠି ଯେତେ ପର୍ଯ୍ୟନ୍ତ ସମ୍ମାନ ମିଳିବ ଯେତେ ଅଳଙ୍କାର ମିଳିବ ରାଜନୀତିରେ, ମୁଁ ସେତେ ପର୍ଯ୍ୟନ୍ତ ସେଇ ଦଳ ସହିତ ଅଛି। ସେଇ ନୀତିରେ ନା ଏବେ ବିଜେପିକୁ ଗଲେ କିଛି ଲାଭ ନାହିଁ, କଂଗ୍ରେସକୁ ଗଲେ କିଛି ଲାଭ ନାହିଁ। ତେଣୁ ବିଜେଡ଼ିରେ ପଦରୁ ଗଲେ ମଧ୍ୟ ଏଇ ନିର୍ବାଚନ ଶେଷ ପର୍ଯ୍ୟନ୍ତ ମୁଁ ବିଧାୟକ ଖଣ୍ଡ ହେଇକି ଥାଏ। କାରଣ ଯେତେବେଳେ ସେ ସାଂସଦ ଭାବେ ଜିତିଥିଲେ 5 ବର୍ଷ ସାଂସଦ ନଥିଲେ, ତେଣୁ ବିଧାୟକ ଯଦି 5 ବର୍ଷ ନ ରହିବେ ତେବେ ତାଙ୍କର ରାଜନୀତି ଇତିହାସରେ, ଓଡ଼ିଶା ରାଜନୀତି ସେ 5 ବର୍ଷ କୌଣସି ପଦରେ ନଥିବା ବୋଲି ଲେଖା ହେବ। ତେଣୁ ବିଧାୟକ 5 ବର୍ଷ ରହିଲେ ତାଙ୍କ ପୂରଣ ହେଇଯିବ ଯେ ବିଧାୟକ 5 ବର୍ଷ ଥିଲେ। ବାକି ଆଗାମୀ ନିର୍ବାଚନ ଲଢ଼ିବେ ନ ଲଢ଼ିବେ, ଲଢ଼ିକି ଜିତିବେ କି ନାହିଁ, ତାହା ସମୟ କହିବ। କିନ୍ତୁ ଆଉ ଗୋଟେ ବଡ଼ ବିଷୟ, ବିଜୁ ଜନତା ଦଳର ଯେଉଁ ନେତାମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରାଜନୀତି ଯେଉଁ କ୍ୟାରିୟର ଅଛି ତାହା ସେମାନେ ଭଲ ଭାବରେ ପରଖି ନାହାନ୍ତି କିମ୍ବା ବୁଝି ନାହାନ୍ତି ବୋଲି ଟିକେ ମୁଁ କହିବାକୁ ଚାହେଁ। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ, ଯଦି ଲଢ଼ିବେ କେଉଁଠୁ ଲଢ଼ିବେ, ଯଦି କେଉଁ ଦଳ ଲଢ଼ିବେ, ଜିତିବେ କି ନାହିଁ, ତାହା ସମୟ କହିବ। କିନ୍ତୁ ଯେତିକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଇତିହାସ ରାଜନୀତିରେ ଅଛି, ଯେଉଁମାନେ ଜାଣିଛନ୍ତି ସିଏ ଠିକରେ ବୁଝିପାରିବେ। ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଜିତିବେ ନ ଜିତିବେ ପରବର୍ତ୍ତୀ କଥା, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏପରି ଅଙ୍କ, ଏପରି ବ୍ୟବସ୍ଥା କରିବେ, ବସିକି ଘରେ ଗୋଟି ଚାଳନା କରିବେ, ଯୋଉ ଯୋଉମାନଙ୍କ ଟାର୍ଗେଟ କରିବେ ସମସ୍ତଙ୍କୁ ନିର୍ବାଚନ ସମୟ ନାକରେ ପାଣି ପିଆଇବେ, ଏଥିରେ ସନ୍ଦେହ ନାହିଁ, ଯାହା ତାଙ୍କର ଅତୀତ ରାଜନୀତି କହୁଛି। ତେଣୁ ବାକି ଦେଖିବାକୁ ରହିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବିଜୁ ଜନତା ଦଳରେ ସମ୍ମାନ ଯାଇଛି, ତେଣୁ ସ୍ୱାଭିମାନ ଦୃଷ୍ଟିରୁ ସିଏ ରକ୍ଷା ଦୃଷ୍ଟିରୁ ସେ ଇସ୍ତଫା ଦେଉଛନ୍ତି କି ନାହିଁ, ଏବଂ ଯଦି ଇସ୍ତଫା ନ ଦେଇକି ବିଜୁ ଜନତା ଦଳ ରହୁଛନ୍ତି ତ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଉଛି କି ନାହିଁ। ଟିକେଟ ନ ଦେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ଅନ୍ୟ ଦଳକୁ ଯାଇକି ନିର୍ବାଚନ ଲଢ଼ିବେ ନା ସ୍ୱାଧୀନ ଲଢ଼ିବେ, ତାହା ଅପେକ୍ଷାରେ ରାଜ୍ୟ ରାଜନୀତି। ଆଉ ଗୋଟେ ବଡ଼ ବିଷୟ ଟିକେ ଭୁଲି ଯାଇଥିଲି, କହିଦେବାକୁ ଚାହେଁ ଯେ ବିଜୁ ଜନତା ଦଳର ଯେଉଁ ନେତାମାନେ ସୌମ୍ୟରଞ୍ଜନ ପଟ୍ଟନାୟକ ଟାର୍ଗେଟ କରିବା ସମୟରେ ଯେଉଁ କହୁଛନ୍ତି ବାରମ୍ବାର ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳକୁ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛନ୍ତି ମନ୍ତ୍ରୀ ପଦ ପାଇଁ, ମନ୍ତ୍ରୀ ପଦ ନ ମିଳିବାରୁ ସେ ବ୍ଲାକମେଲ କରିଚାଲିଛନ୍ତି। ବିଜୁ ଜନତା ଦଳର ଯେଉଁ ନେତାମାନେ ଏଇ ବ୍ଲାକମେଲ ଶବ୍ଦକୁ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ କରିବା ଦରକାର, ବିଜୁ ଜନତା ଦଳରେ ଏପରି କ'ଣ ଜଣେ ଯାହାକୁ ବ୍ଲାକମେଲ କରିବ, ନିଶ୍ଚିତ ତା ଦୁର୍ବଳତା କିଛି ଅଛି। ତ ଦୁର୍ବଳତା ନଥାଇ କିଏ କାହାକୁ ବ୍ଲାକମେଲ କରିପାରିବେ ନାହିଁ। ତେଣୁ ଏମାନଙ୍କର ପାଖରେ କ'ଣ ଦୁର୍ବଳତା ରହିଛି ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ଜାଣିଛନ୍ତି, ସେଥିପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳ ବ୍ଲାକମେଲ କରିପାରୁଛନ୍ତି। ତେଣୁ ବ୍ଲାକମେଲ ଶବ୍ଦକୁ ବ୍ୟବହାର କରୁଥିବା ବିଜୁ ଜନତା ଦଳ ନେତାମାନେ ମଧ୍ୟ ସ୍ପଷ୍ଟ କରିବା ଦରକାର ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ବିଜୁ ଜନତା ଦଳ କ'ଣ କ'ଣ ତଥ୍ୟ ରହିଯାଇଛି, ଯାହାଦ୍ୱାରା ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳକୁ ବ୍ଲାକମେଲ କରିବାରେ ସଫଳ ହେଉଛନ୍ତି।